ତାଙ୍କ ଲାଗି ତ ସେ ମଲେ ନା, ମଲା ମୁହଁ ଦେଖିକି ଲାଭ କ'ଣ? ଭାଇନା ବି ମୋତେ କାଲି ରାତିରେ ଫୋନ୍ କରି କହିଥିଲେ, ପିଣ୍ଟୁ ତୁ ଜାଣିନୁ ମୋର ଭଗବାନଙ୍କ ଉପରେ ଭରସା ତୁଟିଗଲାଣି।
ବ୍ୟବସାୟୀ ତଥା ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଲାଗି ରହିଛି, କାହିଁକିନା ମୃତ୍ୟୁ ପୂର୍ବରୁ ସୌମ୍ୟରଞ୍ଜନ ଛାଡ଼ି ଯାଇଛନ୍ତି ଏକ ସୁଇସାଇଡ୍ ନୋଟ୍ ଏବଂ ସେହି ସୁଇସାଇଡ୍ ନୋଟ୍ରେ ରହିଛି ଜଣେ ଯୁବତୀଙ୍କ କଥା ଏବଂ ତାଙ୍କର ଆତ୍ମହତ୍ୟା ପଛରେ ସେ ଯୁବତୀଙ୍କୁ ଦାୟୀ କରିଛନ୍ତି। ତେବେ କିଏ ସେ ଯୁବତୀ ଏବଂ ସୌମ୍ୟରଞ୍ଜନଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, ଏ ସମ୍ପର୍କରେ ଆଲୋଚନା କରିବା। ସୌମ୍ୟରଞ୍ଜନଙ୍କ ଭିଣେଇ ଆମ ସହିତ ଅଛନ୍ତି। ଆଜ୍ଞା, ସୌମ୍ୟ ବାବୁ ଯେଉଁ ସୁଇସାଇଡ୍ ନୋଟ୍ ଛାଡ଼ି ଯାଇଛନ୍ତି, ସେଥିରେ ଯୁବତୀଙ୍କ ନାଁ ଲେଖିଛନ୍ତି। ପ୍ରକୃତରେ କିଏ ସେ ଯୁବତୀ ଆଉ ସୌମ୍ୟରଞ୍ଜନଙ୍କ ସହିତ ତାଙ୍କର ସମ୍ପର୍କ କ'ଣ?
ସିଏ ଯେଉଁ ଯୁବତୀଙ୍କ ନାଁ ଲେଖି ଯାଇଛନ୍ତି, ସେ ହେଉଛନ୍ତି ସୋନାଲି ନନ୍ଦ। ସେମାନେ ଦୁଇ ଜଣ ଆଜିକି 2 ବର୍ଷ ହେଲା ରିଲେସନସିପ୍ରେ ଥିଲେ। ଆଉ ତାଙ୍କୁ ସିଏ ବହୁତ ଆଜିକି 28-29 ଦିନ ହେଲା ଟର୍ଚର୍ କରିଥିବାରୁ ସିଏ ମାନେ ମାଇଣ୍ଡ ତାଙ୍କର ଯାହାହେଲେ ବି କିଛି ଖରାପ ହେଇଛି କି ହାର୍ଟକୁ ତାଙ୍କୁ ବାଧିଛି, ତ ଶେଷରେ ସିଏ ଏଇ ରାସ୍ତାଟାକୁ ବାଛିକି ନେଇଛନ୍ତି ଆଉ ସୁଇସାଇଡ଼୍ ବି କରିଛନ୍ତି।
ଆଜ୍ଞା, ସୋନାଲି ନନ୍ଦ ଯେଉଁ କହୁଛନ୍ତି, ଯାହା ଯେଉଁ ଯୁବତୀଙ୍କ ନାଁ କହୁଛନ୍ତି, ତାଙ୍କର ସୌମ୍ୟରଞ୍ଜନଙ୍କ ସହିତ ସମ୍ପର୍କ କ'ଣ? କେବେଠୁ ଏ ସମ୍ପର୍କ ତାଙ୍କର?
2 ବର୍ଷ ହେଲା ଆଜିକି ସମ୍ପର୍କ। ସେମାନେ ଆଗ ଫ୍ରେଣ୍ଡସିପ୍ ଥିଲା ତାଙ୍କର, ସେ ଗୋଟେ ଜିମ୍ରେ ତାଙ୍କ ଦେଖା ହେଇଥିଲା। ଫ୍ରେଣ୍ଡସିପ୍ ପରେ ସେମାନଙ୍କର ଲଭ୍ ହେଇଥିଲା। ସେମାନେ ଦୁଇ ଜଣ ବି ବହୁତ ଜାଗା ବୁଲାବୁଲି କରନ୍ତି। ଆମ ତାଙ୍କ ଘର ଲୋକ ବି ଜାଣିଛନ୍ତି, ଆମ ଘର ଲୋକ ବି ଜାଣିଛନ୍ତି। ଆଉ ତାଙ୍କର ବି ଏଇ ଡିସେମ୍ବରରେ ତାଙ୍କର ବାହାଘର ବି ହେଇଥାନ୍ତା। ସବୁ ଜିନିଷ ହେଲା ପରେ ସିଏ ତାଙ୍କର ଏ ଡିଷ୍ଟର୍ବାନ୍ସ 28-29 ଦିନ ଭିତରେ ହେଇଛି। ସେ ଗୋଟେ କେଉଁ ଶୋକୁ ଯାଇଥିଲେ, ସେ ଶୋରେ ଭାଇନା ତାଙ୍କୁ କଲ୍ କରିଥିଲେ, ତ ସିଏ ମୋବାଇଲ ସୁଇଚ୍ ଅଫ୍ କରିଥିଲେ। ତ ସିଏ ଭାଇନା କ'ଣ କଲେ, ଯେହେତୁ ସେ ରିଲେସନସିପ୍ରେ ଅଛନ୍ତି, ତ ସିଏ ତାଙ୍କ ସାଙ୍ଗକୁ ଫୋନ୍ କରିବେ, ଏଇଟା ସ୍ୱାଭାବିକ କଥା। ସେ ତାଙ୍କ ସାଙ୍ଗକୁ ଫୋନ୍ କରିଥିଲେ, ଫୋନ୍ କରିକି ସୋନାଲି ବିଷୟରେ ଜାଣିବାକୁ ଚାହିଁଥିଲେ। ତ ଇଏ ତାଙ୍କୁ ଧମକ ଦେଇଥିଲେ ଯେ ତୁ ଏତେ ମୋର ବିଷୟରେ ଜାଣିବା ଦରକାର ନାହିଁ କି କିଛି ନାହିଁ, ମୁଁ ଯାହା କରିବା କଥା କରିବି। ଇଏ ତାକୁ କହିଲେ, ତାହେଲେ କେମିତି ହେବ, ମୁଁ ତ ରିଲେସନସିପ୍ରେ ଅଛି ମାନେ ମୁଁ ତ ସବୁ ଜିନିଷ ଜାଣିବି ନା। ତାପରେ ଏମିତି ଏମିତି ହେଇକି ଡିଷ୍ଟର୍ବାନ୍ସ ହେଇକି କାଲି ରାତିରେ ମୋତେ ସିଏ କହୁଥିଲେ, ସେ ମୋତେ ସବୁଥିରେ ମୋ ଆଇଡ଼ି ଫେସବୁକ୍ଠୁ ଆରମ୍ଭ କରି ସବୁ ବ୍ଲକ୍ କରିଦେଇଛି, ଆଉ ସିଏ ମୋ ପାଖକୁ ଆଉ ଆସିବ ନାହିଁ। ଆଉ ଏତିକି ଏହା ବି କହୁଥିଲେ, ସେ କେଉଁ ସାରସ୍ୱତ ବୋଲି ଗୋଟେ ପିଲା ଅନୁଗୁଳର, ସେ ତାକୁ ଭଲ ପାଉଛନ୍ତି ଏବେ, ସେ ଧନୀ ଘର, ଆଉ ତାରି ତା ଲାଗି ଆକୁ ସିଏ ଛାଡ଼ିଛନ୍ତି। ଆଉ
ଆପଣ ସୋନାଲିଙ୍କ ସହିତ କେବେ କଥା ହେଇଛନ୍ତି କି? ଯେତେବେଳେ ଆତ୍ମହତ୍ୟା ଖବର ଶୁଣିଲେ, ସୋନାଲି ଆପଣଙ୍କୁ ଫୋନ୍ ଫାନ୍ କରିଛନ୍ତି କି?
ହଁ, ଆମେ ଯେତେବେଳେ ସକାଳେ ଆଜି ଶୁଣିବାକୁ ପାଇଲୁ ଯେ ଭାଇନା ମରିଯାଇଛନ୍ତି, ତ ମୋତେ ମୋ ମିସେସ୍କୁ ସୋନାଲି ବାରମ୍ବାର ଫୋନ୍ କରିଛି। ଫୋନ୍ କରିକି କହିଛି ଯେ ନାଇଁ ଭାଇନା, ମୁଁ ତ ତା ଫୋନ୍ ଉଠେଇନି, ମୁଁ ମୋ ମିସେସ୍ ଉଠେଇଲେ। ମୋ ମିସେସ୍ ବି ତାଙ୍କୁ ରାଗିକି ଦୁଃଖରେ ଯେତିକି କହିବା କଥା କହିଲେ, ତୋତେ ମୁଁ ଭଉଣୀ ଭଳିଆ ଭାବିଥିଲି, ତୁ ଶେଷରେ ମୋ ଭାଇକି ନେଇଗଲୁ, ଯେତିକି ତାଙ୍କ ରାଗର କଥାଟା ସିଏ କହିଲେ। ଆଉ ସିଏ ବି ବାରମ୍ବାର କହିଛନ୍ତି ଯେ ମୁଁ ଟିକେ ଭିଡ଼ିଓଟା, ମୁଁ ତାଙ୍କୁ ଟିକେ ମଲା ମୁହଁଟା ଦେଖିବାକୁ ଚାହୁଁଛି। ଯଦି ମଲା ମୁହଁ ଦେଖିବାକୁ ଚାହୁଁଛି, ତାଙ୍କ ଲାଗି ତ ସିଏ ମଲେ ନା, ମଲା ମୁହଁ ଦେଖିକି ଲାଭ କ'ଣ? ଆମର ଏତିକି ଡିମାଣ୍ଡ ରହୁଛି ଯେ ସିଏ ଯେମିତି ସୋନାଲି ଆମ ଭାଇନାକୁ ଆମଠୁ ଛଡ଼େଇ ନେଇଛି, ଆମକୁ ତାକୁ ଉଚିତ ଶାସ୍ତି ମିଳୁ, ତାକୁ ଏହାର ତଦାରଖ ହେଉ, ପୁରା ଇନଭେଷ୍ଟିଗେସନ୍ ପୁରା ହେଉ। ସେ ଭାଇନା ବୋଲି ନୁହେଁ, ସେ ବହୁତ ଲୋକଙ୍କୁ ବି ଫସେଇଛି ଏଥିରେ, ମୁଁ ଯେତିକି ଜାଣୁଛି।
ଆଜ୍ଞା, କଥା ହେଉଛି ଯେହେତୁ ଦୀର୍ଘ 2 ବର୍ଷ ହେଲା ସମ୍ପର୍କ ଥିଲା ଏବଂ ବିଭିନ୍ନ ସମୟରେ ପରିବାରଙ୍କ ସହିତ ମଧ୍ୟ ଜଡ଼ିତ ଥିଲା, ତ କେବଳ ସେଇ ଯେଉଁ ଆପଣ ଭାବୁଛନ୍ତି ସେ ଯେଉଁ ଶୋକୁ ଯିବା, ସେଥିରେ ଫୋନ୍ କଲ୍ ନ ଉଠେଇବା, ଇଏ ଗୋଟେ ସମସ୍ୟା ନା ଆଉ କିଛି ସମସ୍ୟା ଅଛି ଯେଉଁ କାରଣ ପାଇଁ ବର୍ତ୍ତମାନ ତାଙ୍କର ପ୍ରେମ ସମ୍ପର୍କରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଲା ଏବଂ ଡିଷ୍ଟର୍ବାନ୍ସ ମଧ୍ୟ ଆରମ୍ଭ ହେଲା?
ନାଇଁ, ମଝିରେ ତାଙ୍କର ଡିଷ୍ଟର୍ବାନ୍ସ ହୁଏ, ଯେହେତୁ ଲଭର ମାନେ ସମସ୍ତଙ୍କର ଡିଷ୍ଟର୍ବାନ୍ସ ଏମିତି ହୁଏ। ଏମିତି ବି କହିବେନି ଯେ କାହାର ଡିଷ୍ଟର୍ବାନ୍ସ ନାହିଁ, ସମସ୍ତଙ୍କ ଡିଷ୍ଟର୍ବାନ୍ସ ହୁଏ, ପ୍ୟାଚଅପ୍ ହୁଏ, ସବୁ ଜିନିଷ ହୁଏ। କିନ୍ତୁ ଏଇଟା ହେଉଛି ନିଆରା, କାହିଁକିନା ସିଏ ୟାଙ୍କୁ ଯେତିକି ତାଙ୍କଠୁ ପାଇବା କଥା, ଯେତିକି ଯାହା କରିବା କଥା ସବୁ କରିସାରିଲେଣି। ଆଙ୍କ ଦ୍ୱାରା ଯେତିକି ସେ ବେନିଫିଟ୍ ପାଇଲେ, ପାଇଲା ପରେ ଆଙ୍କୁ ଯେତେବେଳେ ନୂଆ ପିଲା ଦେଖିଲେ, ନୂଆ ମାନେ ଆଙ୍କର ଏଇଟା ହେଉଛି ଗୋଟେ, ଭାଇ ଶୁଣନ୍ତୁ, ଏଇଟା ହେଉଛି ପ୍ରି ପ୍ଲାନ୍ ମର୍ଡ଼ର, ଆଉ କିଛି ନୁହେଁ। କାହିଁକିନା ମର୍ଡ଼ର କରିବ ଗୋଟେ ଲୋକ, ମାନେ ଗୋଟେ ଲୋକ ସୁଇସାଇଡ଼୍ କରିବ କେତେବେଳେ? ଯେତେବେଳେ ସେ ନିଜେ ନିଜକୁ ପୁରା ଅତି କଷ୍ଟରେ ପାଇଛି, ନିଜ ଫ୍ୟାମିଲି କି ମୁହଁ ଦେଖିବାକୁ ରହିନି କି। ସିଏ ଭାଇନା ବି ମୋତେ କାଲି ରାତିରେ ଫୋନ୍ କରି କହିଥିଲେ, ପିଣ୍ଟୁ ତୁ ଜାଣିନୁ ମୋର ଭଗବାନଙ୍କ ଉପରେ ଭରସା ତୁଟିଗଲାଣି, ଆଉ ସୋନାଲି ମୋତେ ମୋ ସାଙ୍ଗରେ ଏମିତି କରିବ ବୋଲି ମୁଁ କେବେ ବି ଭାବିନଥିଲି, ଆଉ ମୁଁ ସୋନାଲି ପାଇଁ ବହୁତ କିଛି କରିଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଯେଉଁ ସୌମ୍ୟରଞ୍ଜନ ରହିଛନ୍ତି, ତାଙ୍କର ଭିଣେଇଙ୍କ ପ୍ରତିକ୍ରିୟା ରହୁଥିଲା, ତାଙ୍କ ମଉସାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ସୌମ୍ୟରଞ୍ଜନଙ୍କ ସମ୍ପର୍କ ଭିତରେ ଗୋଟେ ଯୁବତୀ କଥା ଉଠୁଛି, ସୋନାଲି ନାମକ ଯୁବତୀଙ୍କ କଥା ଉଠୁଛି, ତାଙ୍କ ବିଷୟରେ ଆପଣ କିଛି ଜାଣିଥିଲେ କି? ସୌମ୍ୟରଞ୍ଜନ କି ଆପଣଙ୍କର ଯେ କିଏ ସମ୍ପର୍କୀୟ କିଛି କହୁଥିଲେ କି ସୋନାଲି ସହିତ ସୌମ୍ୟରଞ୍ଜନଙ୍କ ସମ୍ପର୍କ ବିଷୟରେ?
ନାଇଁ, ସୌମ୍ୟରଞ୍ଜନ ଆକ୍ଚୁଆଲି ମୋ ପୁତୁରା, ସଡ଼ୁର ପୁଅ। ତ ମୁଁ ଶୁଣିଥିଲି ମଝିରେ ଭଲ ପାଉଛି ବୋଲି ଗୋଟେ ଝିଅକୁ, ସୋନାଲି ବୋଲି ଝିଅଠୁ ଭଲ ପାଉଛି, ଏବଂ ସେ ବ୍ରାହ୍ମୀଣ ନନ୍ଦ ବୋଲି, ସୋନାଲି ନନ୍ଦ। ତ ପରିବାର ଥିଲା, ସ୍ୱୀକୃତି ଥିଲା କରିଦେବା ପାଇଁ, ମ୍ୟାରେଜ୍ କରିଦେବା ପାଇଁ। ସିଏ ଏଇ 8-10 ଦିନ ହେବ ଟିକେ ମାଇଣ୍ଡ ସେଟ୍ ଅପସେଟ୍ ଥିଲା ବୋଲି ଯାହା ମୁଁ ଆଜି ସକାଳେ 8ଟାରେ ଖବର ପାଇଲି ଏବଂ ଘରଟି ଗଲା ପରେ ଶୁଣିଲି, ଏବଂ ଗୋଟେ ସୁଇସାଇଡ଼୍ ନୋଟ୍ ମଧ୍ୟ ସେ ଲେଖିଛି। ସେଥିରେ ସୋନାଲି ନନ୍ଦ ତାକୁ ଟର୍ଚର କରିଛି। ଏବଂ ଶାଶ୍ୱତ ଗୋଟେ ପିଲା କିଏ ତାକୁ ଭଲ ପାଇଛି, ସେ ଝିଅକୁ, ଝିଅ ତାକୁ ଭଲ ପାଇଛି ଶାଶ୍ୱତକୁ। ତ ୟା ଭିତରେ ଇଏ ସୌମ୍ୟ ଭଲ ଜାଣିବା ପରେ ସେ ତାର ମାଇଣ୍ଡ ଅପସେଟ୍ ହେଲା ପରେ ସେ ସୁଇସାଇଡ଼୍ କରିଛି। ଏବଂ ସେ ଲେଖିଛି ଯେ ମୁଁ ଏଥିପାଇଁ ପୁରା ଦାୟୀ ହେଉଛି ସୋନାଲି ନନ୍ଦ, ଯିଏ ୟୁଟ୍ୟୁବରେ ଗୀତ ଫୀତ ବୋଲେ, ସେ ପୁରା ଏଥିପାଇଁ ଦାୟୀ। ଏବଂ ସେ ପୁରା ଏଇଭଳିଆ କିଛି ପିଲାଙ୍କୁ ୟା ପୂର୍ବରୁ ଅଜୟ ବୋଲି ଗୋଟେ ପିଲା ଏବଂ ଶାଶ୍ୱତ ପିଲାଙ୍କୁ ଧରିକିରି ଇଆଡ଼େ ସିଆଡ଼େ ବୁଲାବୁଲି, ଖାଇବା ପିଇବା, ଖର୍ଚ୍ଚ ବାର୍ଚ୍ଚ କରାଏ। ଏ ପ୍ରକାର କରିକିରି ସେ ଜାଣିଲା ପରେ ସମୟ ତ ସୁଇସାଇଡ଼୍ କରିଦେଇଛି କାଲି ରାତିରେ।
ବର୍ତ୍ତମାନ ଆଜ୍ଞା, ଯେହେତୁ ଆପଣଙ୍କର ସୌମ୍ୟରଞ୍ଜନ ସୁଇସାଇଡ୍ କରିছে, ଆପଣ ଚାହୁଁଛନ୍ତି କ'ଣ? ପ୍ରକୃତରେ ତଦନ୍ତ କେଉଁ ଦିଗରେ ଯିବାର ଆବଶ୍ୟକତା ଅଛି?
ଦେଖନ୍ତୁ, ଆମେ ଚାହୁଁଛୁ ୟାର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ପୋଲିସ ଇନଭେଷ୍ଟିଗେସନ୍ କରୁ ଏବଂ ସୋନାଲି ନନ୍ଦକୁ ଧରାଯାଉ। ସେ ୟା ପଛରେ ଆହୁରି କେତେ ପିଲାଙ୍କ ଜୀବନ ନଷ୍ଟ କରିଛି ବା ଆଗକୁ ଆଉ କାହାର ଜୀବନ ନଷ୍ଟ କରିବ, ଏହାର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଆମେ ଚାହୁଁଛୁ ଏ ପ୍ରକାର ନ ହେଉ, ଆଉ ଏ ପ୍ରକାର ଝିଅ ଯେମିତି କିଛି ଝିଅ ଏ ପ୍ରକାର କରୁଛନ୍ତି, ଏ ପ୍ରକାର ସଂସାର ନ ହେଉ।
ନିହାତି ଭାବରେ ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କର ମୃତ୍ୟୁକୁ ନେଇକି ବର୍ତ୍ତମାନ ସସ୍ପେନ୍ସ, କାହିଁକିନା ଯୁବତୀଙ୍କ କଥା ଉଠୁଛି, ଜଣେ ଗୀତିକାର ଯିଏ ରହିଛନ୍ତି ସୋନାଲି ନନ୍ଦ, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି ଯେ ତାଙ୍କ ପାଇଁ ସୌମ୍ୟରଞ୍ଜନ ଆତ୍ମହତ୍ୟା କରିଛନ୍ତି। କାହିଁକିନା ସୁଇସାଇଡ୍ ନୋଟ୍ରେ ଯାହା ସ୍ପଷ୍ଟ କୁହାଯାଉଛି ଯେ ସୋନାଲିଙ୍କ ପାଇଁ ସେ ଆତ୍ମହତ୍ୟା କରିଛନ୍ତି ଏବଂ ସିଏ ତାଙ୍କୁ ମାନସିକ ଚାପ ଦେଉଥିଲେ। ତେବେ ଦେଖିବାକୁ ବାକି ରହିଛି ଯେ ତଦନ୍ତ କେଉଁ ଦିଗରେ ଯାଉଛି ଏବଂ ତଦନ୍ତ ରିପୋର୍ଟ କ'ଣ ଆସୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।